ପୁଣି ମାତିଛନ୍ତି ଗଜରାଜ। ଢେଙ୍କାନାଳ-କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳୁଛି ଏବଂ ହାତୀଙ୍କ ଆତଙ୍କରେ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହେଉଛି। ଢେଙ୍କାନାଳ-କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳୁଛି, ଯେଉଁଠି ହାତୀଙ୍କ ଉପଦ୍ରବ ପ୍ରଭାବରେ ଯାତାୟାତ ବିଶେଷ ଭାବେ ପ୍ରଭାବିତ ହେଉଛି। ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଢେଙ୍କାନାଳ-କାମାକ୍ଷାନଗର ଜାତୀୟ ରାଜପଥ 53 ଉପରେ ହାତୀ ଆତଙ୍କ। ଭୁବନ ଅନନ୍ତପୁର ଠାରେ ଜାତୀୟ ରାଜପଥରେ ଦୁଇଟି ହାତୀ ବାଡ଼ ଡେଇଁ ଯିବା ସମୟରେ କିଛି ସମୟ ପାଇଁ ଯାତାୟାତ ବିଶେଷ ଭାବେ ବାଧାପ୍ରାପ୍ତ ହୋଇଥିଲା। ପରେ ଦୁଇଟି ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ଗତକାଲି ରାତିରେ ମଧ୍ୟ ହାତୀ ଦୁଇଟି ଏ ଅଞ୍ଚଳରେ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଢେଙ୍କାନାଳ-କାମାକ୍ଷାନଗର ଜାତୀୟ ରାଜପଥ 53 ଉପରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି, ଯେଉଁଠି ହାତୀଙ୍କର ରାସ୍ତା ଉପରକୁ ଆସିବା ବିଶେଷ ଭାବେ ଯାତାୟତରେ ବାଧା ସୃଷ୍ଟି କରିଛି ଏବଂ ଗ୍ରାମବାସୀଙ୍କ ମନରେ ମଧ୍ୟ ଏ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ବନ ବିଭାଗ ହାତୀଙ୍କୁ କିପରି ଘଉଡ଼ାଯାଇପାରିବ ଏବଂ ତାଙ୍କ ଉପରେ ନଜର ରଖିଛି।